ପରିବା ପରେ ଚାଉଳ ଚିନ୍ତା। ବଢ଼ିବାରେ ଲାଗିଛି ଚାଉଳ ଦର। ଚିନ୍ତାରେ ମଧ୍ୟବିତ୍ତ ପରିବାର। କେବଳ ପରିବା ବଜାର ନୁହେଁ, ଚାଉଳ ଦୋକାନ ଯିବାକୁ ଭୟ କଲେଣି ଗ୍ରାହକ। ମାତ୍ର କିଛି ଦିନ ଭିତରେ ଚାଉଳ ଦର ଉପରମୁହାଁ ହେବାରେ ଲାଗିଛି। ଉଭୟ ଉଷୁନା ଓ ଅରୁଆ ଚାଉଳ ଦାମ ବଢ଼ି ଚାଲିଛି। କ୍ୱିଣ୍ଟାଲ ପିଛା ଚାଉଳ ଦର 700ରୁ ଅଧିକ ଟଙ୍କା ଯାଏ ବୃଦ୍ଧି ପାଇଛି। କିଲୋ ପିଛା 5 ଟଙ୍କାରୁ 8 ଟଙ୍କା ବଢ଼ିଛି। ଏଭଳି ସ୍ଥିତିରେ ମଧ୍ୟବିତ୍ତ ପରିବାରକୁ ଚିନ୍ତାରେ ପକାଇଛି ଚାଉଳ ଦର।
ରେଟ୍ ଆଜ୍ଞା ବହୁତ ବଢ଼ିଗଲା। ଆଉ ଯେଉଁଟା ଆଜ୍ଞା 25 କିଲୋ 30 କିଲୋ ଯାଉଥିଲା ଗୋଟେ ବସ୍ତା 30 କିଲୋ, ବର୍ତ୍ତମାନ 10 କିଲୋ 15 କିଲୋ ନେଲେ ବି 10 କିଲୋ ନେଲେ ବି ଆଡ଼ଜଷ୍ଟ କରି ଖାଇବାକୁ ପଡ଼ୁଛି।
ସରକାର ୟା ଉପରେ ନିଶ୍ଚିନ୍ତ ଧ୍ୟାନ ଦେବା ଦରକାର। ଯଦି ଧ୍ୟାନ ନ ଦେଉ, ଆମ ଭଳିଆ ଗରିବ ଶ୍ରେଣୀ ଲୋକ ଆଜ୍ଞା ମରିବା ଛଡ଼ା ଆଉ ହତାଶ ହେବା ଛଡ଼ା ଆଉ କୌଣସି ବାଟ ସାର୍ ନାହିଁ।
ପୂର୍ବରୁ ସେମିତି ଗୋଟେ ଷ୍ଟେବଲ୍ ପ୍ରାଇସ୍ ଥିଲା, ସେତେବେଳେ ଚାଲୁଥିଲା। ବର୍ତ୍ତମାନ ଷ୍ଟେବଲ୍ ପ୍ରାଇସ୍ ବୋଲି କିଛି ନାହିଁ। ଡେଲି ରେଟ୍ ଚେଞ୍ଜ ହେଉଛି, ଡେଲି ରେଟ୍ ବଢ଼ୁଛି, ଡେଲି ସବୁ ହେଉଛି। ଆଜି ହୋଟେଲ ବାଲାଙ୍କ ଦିଆହେଲା 28 ଟଙ୍କା, 32 ଟଙ୍କା, ମାନେ କାଲି 35 ଟଙ୍କା ହେଲା, ଗରାଖ ଅସନ୍ତୁଷ୍ଟ, କାହିଁକି ବଢ଼ିଲା ରେଟ୍ ବଢ଼ିଲା।
ଚାଉଳ ଉତ୍ପାଦନରେ ବଳକା ରାଜ୍ୟ ହେଉଛି ଓଡ଼ିଶା, କିନ୍ତୁ ଦରରେ ମାଡ଼ ଖାଉଛନ୍ତି ମଧ୍ୟବିତ୍ତ। 2 ମାସରୁ ଅଧିକ ସମୟ ହେଲା କମନ ଗ୍ରେଡ୍ ଚାଉଳ କ୍ୱିଣ୍ଟାଲ ପିଛା 3300 ଟଙ୍କାରେ ବିକ୍ରି ହେଉଛି। କୃଷି ବିଭାଗର ସୂଚନା ଅନୁସାରେ 2000 ମସିହାରେ ଓଡ଼ିଶାରେ ବାର୍ଷିକ 46.14 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଉତ୍ପାଦନ ହେଉଥିଲା। 2022ରେ ଏହା ଅଢ଼େଇ ଗୁଣ ବୃଦ୍ଧି ପାଇ 115 ଲକ୍ଷ ମେଟ୍ରିକ୍ ଟନ୍ରେ ପହଞ୍ଚିଛି। ପୂର୍ବରୁ ହେକ୍ଟର ପ୍ରତି 10.41 କ୍ୱିଣ୍ଟାଲ ଚାଉଳ ଉତ୍ପାଦନ ହେଉଥିଲା, କିନ୍ତୁ ବର୍ତ୍ତମାନ ଏହା 29.09 କ୍ୱିଣ୍ଟାଲରେ ପହଞ୍ଚିଛି। ସ୍ଥିତି ଏଭଳି ଯେ ଓଡ଼ିଶା ପଡ଼ୋଶୀ ଝାଡ଼ଖଣ୍ଡ, ବିହାର, ପଶ୍ଚିମବଙ୍ଗ ଓ ତାମିଲନାଡୁକୁ ଚାଉଳ ପଠାଉଛି। କିନ୍ତୁ ରାଜ୍ୟରେ ଚାଉଳ ଦର ଏକାଥରକେ 700 ଟଙ୍କା ବୃଦ୍ଧି ପାଇଥିଲେ ମଧ୍ୟ ଏହା ନିୟନ୍ତ୍ରଣ ହେବାର ନାଁ ଧରୁନି।
ଧାନ ଯେମିତି ବାହାର ରାଜ୍ୟକୁ ନଯାଏ, ସେଥିପ୍ରତି ସରକାର ଆଇନ ସୃଷ୍ଟି କରନ୍ତୁ, ଆଇନ ତିଆରି କରନ୍ତୁ, ଯାହାଫଳରେ ବାହାରକୁ ଧାନ ଯାଇପାରିବ ନାହିଁ। ଯଦି ବାହାରକୁ ଅଧିକ ଧାନ ବର୍ତ୍ତମାନ ଯାଏ, ତାହେଲେ ଆଗାମୀ ଦିନରେ ଓଡ଼ିଶାର ଖାଉଟି ଅର୍ଥନୈତିକ କ୍ଷେତ୍ରରେ, ଆର୍ଥିକ କ୍ଷେତ୍ରରେ ବହୁତ ଅସୁବିଧାରେ ସମ୍ମୁଖୀନ ହେବାର ସମ୍ଭାବନା ଅଛି।
ଏଫ୍ସିଆଇର ସୂଚନା ଅନୁସାରେ ଦର ନିୟନ୍ତ୍ରଣ କରିବା ପାଇଁ ଏଫ୍ସିଆଇ ପକ୍ଷରୁ ଖୋଲା ବଜାରରେ ବଳକା ଧାନ ଓ ଗହମ ବିକ୍ରି ହେବ। 17ଟି କେନ୍ଦ୍ରରେ ଅତିରିକ୍ତ 21,200 ମେଟ୍ରିକ୍ ଟନ୍ର ଗହମ ଏବଂ 10,000 ମେଟ୍ରିକ୍ ଟନ୍ର ଧାନ ଇ ନିଲାମ ମାଧ୍ୟମରେ ବିକ୍ରି ହେବ। ତେବେ ଦେଖିବାର କଥା, ଶସ୍ତା ଓ ସୁବିଧାରେ କେବେ ଚାଉଳ ପାଇବେ ବଳକା ରାଜ୍ୟର ଜନତା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶ ଓ ଶ୍ରୀମନ୍ତଙ୍କ ସହ ମନୀଷା ଦାସ ଓ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।